ଚିତ୍କାର କରୁଛି, ସ୍ୱାମୀକୁ କାନ୍ଦି କାନ୍ଦି ଡାକୁଛି। ଦୁର୍ଘଟଣାରେ ସ୍ୱାମୀ ଚାଲିଗଲେ ଛଟପଟ ହୋଇ। ସ୍ତ୍ରୀ ଓ ସନ୍ତାନ ଆଗରେ ସ୍ୱାମୀଙ୍କ ମୁଣ୍ଡ ହୋଇଗଲା ଛତୁ। ସ୍ତ୍ରୀ ବିକଳ ହୋଇ କାନ୍ଦୁଛି, ରାସ୍ତାରେ ଚିତ୍କାର କରି ଲୋକଙ୍କୁ ଡାକୁଛି, କିଏ ଅଛ ଧାଇଁ ଆସ, ମୋ ସ୍ୱାମୀକୁ ବଞ୍ଚାଇ ଦିଅ। ସ୍ତ୍ରୀ ଆଗରେ ସ୍ୱାମୀ ଛଟପଟ ହେଉଥିଲେ। ସଡ଼କ ଦୁର୍ଘଟଣାରେ ସ୍ୱାମୀଙ୍କ ମୁଣ୍ଡ ଛେଚରା ହୋଇଯାଇଥିଲା। ସ୍ୱାମୀଙ୍କ ଏପରି ଅବସ୍ଥା ଦେଖି ରାସ୍ତାରେ ଚିତ୍କାର କରୁଥିଲେ ସ୍ତ୍ରୀ। କେବଳ ସ୍ୱାମୀ ନୁହନ୍ତି, ସ୍ତ୍ରୀ ବି ଏହି ଦୁର୍ଘଟଣାରେ ଗୁରୁତର ହୋଇ ପଡ଼ିଥିଲେ। ଘରକୁ ଫେରୁଥିବା ବେଳେ ଅଧା ରାସ୍ତାରେ ଘଟିଗଲା ଏଭଳି ସାଂଘାତିକ ଘଟଣା। ଘରକୁ ଫେରିବା ପୂର୍ବରୁ ସ୍ତ୍ରୀଙ୍କ ସାମ୍ନାରେ ଶବ ପାଲଟିଗଲେ ସ୍ୱାମୀ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡର ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ଜଟାଣୀ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଦମ୍ପତିଙ୍କ ସହ ଏକ ଶିଶୁ ଦୁର୍ଘଟଣାର ଶିକାର ହୋଇ ଗୁରୁତର ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବିଶୋଇ ଡାକ୍ତରଖାନାରେ ଭର୍ତ୍ତି କରିଛି। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ହେଲେ ଦୁଃଖର ବିଷୟ, ସମସ୍ତଙ୍କୁ ରାଇରଙ୍ଗପୁର ନେଉଥିବା ସମୟରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ଡେବରା ଥାନା ଅନ୍ତର୍ଗତ ଖାସା ବଜାର ଅଞ୍ଚଳ ଗୋପାଳ ସିଂ ବୋଲି ଜଣାପଡ଼ିଛି। ସେମାନେ ଏକ ମୋଟର ସାଇକେଲରେ ସ୍ତ୍ରୀ ଓ ସନ୍ତାନକୁ ଧରି କେନ୍ଦୁଝରରୁ ଘରକୁ ଫେରୁଥିଲେ ବୋଲି ଜଣାପଡ଼ିଛି। ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ବର୍ଗଙ୍କୁ ଖବର ଦେବା ସହ କେମିତି ଦୁର୍ଘଟଣା ଘଟିଛି ତାହାର ତଦନ୍ତ କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।